ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଦୁଃଖର ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଭୁଲି ତୋର ମୋର ପର ଆପଣାର, ବିଶ୍ୱକୁ କରି ଏକ ପରିବାର। ଶାନ୍ତିର ବାରତା, ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ। ଦିନ ବିତି ଯାଉ, ଖୁସି ରହିଥାଉ। ଦିନ ବିତି ଯାଉ, ଖୁସି ରହିଥାଉ। ଦିନ ବିତି ଯାଉ, ଖୁସି ରହିଥାଉ।
ଓମ୍ ଶାନ୍ତି। ଜୀବନର ଗୁଣବତ୍ତା ବିଷୟରେ ଆମେ ଚର୍ଚ୍ଚା କରୁଥିଲେ। ଏପର୍ଯ୍ୟନ୍ତ ଆମେ ବୁଝିଲେ ଯେ ଗୁଣବତ୍ତା କହିଲେ କୌଣସି ବି ଆସ୍ପେକ୍ଟକୁ ଛାଡ଼ି ହେବନି। ଯେତେବେଳେ ସବୁ ଆସ୍ପେକ୍ଟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇ ନିଜ ଜୀବନର ସୁନ୍ଦର ଭାବରେ ନିର୍ମାଣ କରିବା, ସେତେବେଳେ ହିଁ ଗୋଟେ କ୍ୱାଲିଟି ଲାଇଫ୍ ମେଣ୍ଟେନ୍ କରୁଛନ୍ତି ବୋଲି ଆମେ କହିପାରିବା। ସେଥିରେ ଆମେ ଚର୍ଚ୍ଚା କଲେ ଯେ ପ୍ରଥମତଃ ଆମେ ନିଜେ ନିଜର ଆଧ୍ୟାତ୍ମିକ ଅସ୍ତିତ୍ୱକୁ ବୁଝିବା ନିହାତି ଦରକାର। ଯଦି ଏ ଶରୀର ଭିତରେ ଲୁଚି ରହିଥିବା ଆଧ୍ୟାତ୍ମିକ ସତ୍ତାକୁ ଆମେ ଉପଲବ୍ଧି କରିପାରିନେ, ନିଜର ଅସଲି ଅସ୍ତିତ୍ୱକୁ ଜାଣିପାରିନେ, ତେବେ ଆମ ଭିତରେ ଲୁଚି ରହିଥିବା ଅନେକ ଶକ୍ତି ଓ ସାମର୍ଥ୍ୟ ବ୍ୟବହାର ନ ହୋଇ ଏମିତି ରହିଯିବ। ତେଣୁ ସମ୍ପୂର୍ଣ୍ଣ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ନିଜେ ନିଜକୁ ଚିହ୍ନିବା ନିହାତି ଦରକାର। ତା ସହିତ ଆମେ ବୁଝିଲେ ଯେ ବହୁତ କିଛି ଜାଣିବା, ବହୁତ କିଛି ଶିଖିବା ସତ୍ତ୍ୱେ ଆମକୁ ଅନେକ କିଛି ଜୀବନରେ ଡେଭଲପ୍ କରିବାର ଆବଶ୍ୟକତା ରହିଛି, ଆହୁରି ଅନେକ କିଛି ଉପାୟରେ ନିଜକୁ ତିଆରି କରିବାର ଆବଶ୍ୟକତା ରହିଛି। ସେଥିରେ ଆମେ ମୁଖ୍ୟତଃ ବୁଝିଲେ ଯେ ମଣିଷର ବ୍ୟକ୍ତିତ୍ୱକୁ ଯଦି ଆମେ ସୁନ୍ଦର ଭାବରେ ଗଢ଼ି ତୋଳିବାକୁ ଚାହୁଁଛନ୍ତି, ତାର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଯେ ଆମେ କେଉଁଭଳି ଭାଷା ବ୍ୟବହାର କରୁଛନ୍ତି। ଆମେ ଚର୍ଚ୍ଚା କରୁଥିଲେ ଯେ ଆମେ ଯାହା କହୁଛନ୍ତି ତାହା ଯଦି ଆମେ ଧୀର ଭାବରେ, ମଧୁର ଭାବରେ ଆଉ ଯେତେ କମ୍ ସମ୍ଭବ ସେତିକି କମ୍ ଶବ୍ଦରେ ପରିପ୍ରକାଶ କରିପାରିବା, ତେବେ ଆମ ଶବ୍ଦର ବା ଆମ କଥାର ମୂଲ୍ୟ ବହୁତ ଅଧିକ ବଢ଼ିଯାଇପାରିବ। ଦ୍ୱିତୀୟତଃ, ମଣିଷର ବ୍ୟକ୍ତିତ୍ୱ ପ୍ରତିଫଳିତ ହୋଇଥାଏ ତାର ବିଚାର ଶୈଳୀ ଦ୍ୱାରା। ମଣିଷ ଯେପରି ବିଚାର ନିର୍ମାଣ କରେ, ତାର ଜୀବନ ସେଇଭଳି ଭାବରେ ତିଆରି ହୋଇଯାଇଥାଏ। ତେଣୁ ଆମର ପ୍ରତ୍ୟେକଟି ବିଚାର ହେଲ୍ଦି ହଉ, ସୁସ୍ଥ ହଉ, ପଜିଟିଭ୍ ହଉ, ପ୍ରଡକ୍ଟିଭ୍ ହଉ, ପାୱାରଫୁଲ୍ ହଉ, ତା ପାଇଁ ଆମକୁ ପ୍ରୟାସ କରିବା ଉଚିତ। ଅନେକ ସମୟରେ ପ୍ରଶ୍ନ ଉଠେ ଯେ ସମସ୍ତେ ଚାହାନ୍ତି ଯେ ଆମେ ଭଲ ଭାବିବା, ଆମ ମନରେ କୌଣସି ବ୍ୟର୍ଥ ବିଚାର ଉତ୍ପନ୍ନ ନ ହେଉ। କିନ୍ତୁ ପ୍ରାକ୍ଟିକାଲି ଦେଖାଯାଇଛି, ନ ଚାହିଁବା ସତ୍ତ୍ୱେ ଅନେକ କିଛି ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା ଆମ ମନରେ ପ୍ରବେଶ କରିଥାଏ। ତେବେ ସେଇଥିପାଇଁ ଆମକୁ ଆଧ୍ୟାତ୍ମିକତାରେ ଏକ ସୁନ୍ଦର ବିଧି ବତାଯାଏ ଯେ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଆମେ 2 ମିନିଟ୍, 5 ମିନିଟ୍ ସମୟ ନିଜେ ନିଜ ପାଇଁ ବାହାର କରିବା ଉଚିତ। ସେଇ 5 ମିନିଟ୍ ସମୟ ଭିତରେ ଆମେ ସାରା ଦିନରେ କ'ଣ କଲେ, କ'ଣ ନାହିଁ, ସେ ପ୍ରତି ଟିକିଏ ଧ୍ୟାନ ଦେଇ ଆମ ମନରେ ଯାହା କିଛି ବି ଫ୍ରଷ୍ଟ୍ରେସନର ବିଚାର କିମ୍ବା ନେଗେଟିଭ୍ ବିଚାର କିମ୍ବା ଫାଲତୁ ବିଚାର ଆସିଛି, ଯଦି ଆମେ ତାକୁ ମନରୁ ବାହାର କରି ଡଷ୍ଟବିନ୍ରେ ଫିଙ୍ଗି ଦେଇପାରିବା ବା ତାକୁ ମନରୁ ପୋଛି ଦେଇପାରିବା ବା ତାକୁ ମନରୁ ଲିଭେଇ ଦେଇପାରିବା, ତାହେଲେ ତାର ପ୍ରଭାବ ପରବର୍ତ୍ତୀ ଦିନରେ ଆମ ମନରେ ଦେଖାଯିବ ନାହିଁ। ନଚେତ୍ ଅନେକ ସମୟରେ ଆଜି ଯେଉଁ ସବୁ କଥା ଆମକୁ ଡିଷ୍ଟର୍ବ କରିଛି, ଆମେ ଯଦି ତାକୁ ଡିଲିଟ୍ କରିବାର ପ୍ରୋସେସ୍ ଜାଣିନାହାନ୍ତି, ତାହେଲେ ସେଇ କଥା ଗୁଡ଼ାକ ପୁଣି ଆମକୁ ଆସନ୍ତାକାଲି ମଧ୍ୟ ପ୍ରଭାବିତ କରିବ ଏବଂ ତାର କୁପ୍ରଭାବ ଆମର ଜୀବନଶୈଳୀ ଉପରେ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଯେପରି ଆମେ କମ୍ପ୍ୟୁଟର ଅପରେଟ୍ କଲାବେଳେ ଯଦି କୌଣସି ବ୍ୟାଡ୍ ଫାଇଲ୍ କିମ୍ବା ଅନନେସେସରି ଫାଇଲ୍ କ୍ରିଏଟ୍ ହେଇଯାଏ, ତାହେଲେ ଆମେ ତାକୁ ସବୁ କାମ ସରିଲା ପରେ ଡିଲିଟ୍ କରିଦିଅନ୍ତି, ସୋ that ତାର ମେମୋରି ସ୍ପେସ୍କୁ ଆମେ ଖାଲି ରଖିପାରିବା କିଛି ଭଲ କଥା ସେଥିରେ ସେଭ୍ କରିବା ପାଇଁ। ସେହିପରି ଯଦି ଆମେ ପ୍ରତ୍ୟେକ ଦିନର ଅଦରକାରୀ କଥା ଗୁଡ଼ାକ ଆମ ମନର ଫାଇଲ୍ରୁ ଡିଲିଟ୍ ନ କଲେ, ତାହେଲେ ଯାହା ମନେ ରଖିବା କଥା ତାହା ମନେ ରଖିବା ପାଇଁ ଆଉ ସ୍ପେସ୍ ରହିବ ନାହିଁ। ତେଣୁ ଏହା ମଧ୍ୟ ନିହାତି ଜରୁରୀ। ଏଥିସହିତ ଆମେ ବିଚାର କରିବା ଯେ ଯଦି ଆମେ ଚାହୁଁଛନ୍ତି ଆମର ଜୀବନର ଗୁଣବତ୍ତାକୁ ବଢ଼ାଇବା ପାଇଁ, ଆମର ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ, ତାହେଲେ ତାର ତୃତୀୟ ଆସ୍ପେକ୍ଟ ହେଉଛି ଆକ୍ସନ୍। ଆକ୍ସନ୍ ଅର୍ଥାତ୍ ଆମର କର୍ମ। ମଣିଷ ଯେତେ ଭଲ ଭଲ କଥା, ବଡ଼ ବଡ଼ କଥା କହୁନା କାହିଁକି, ଯଦି ତାହା ତାର କର୍ମରେ ପ୍ରତିଫଳିତ ନ ହୁଏ, ତାହେଲେ ତାର ବଡ଼ ବଡ଼ କଥା କହିବାର କିଛି ମାନେ ରୁହେ ନା। ତାଙ୍କୁ ପଣ୍ଡିତ ବୋଲି ଆଖ୍ୟା ଦିଆଯାଇଥାଏ। କିନ୍ତୁ ଆଧ୍ୟାତ୍ମିକତା ଆମକୁ ଶିଖାଏ ଯେ ଆମେ ଯାହା କହୁଛେ, ଆମେ ଯାହା ଭାବୁଛେ ଏବଂ ଆମେ ଯାହା କରୁଛେ, ଏ ତିନୋଟି ଭିତରେ ସମନ୍ୱୟ ରହିବା ନିହାତି ଦରକାର। ଆଉ ଆମେ ଯାହା କିଛି ବି କର୍ମ କରୁଛନ୍ତି, ସେ କର୍ମକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରି କରିବା ଉଚିତ ଏବଂ ସେଇଟା ସେତିକି ବେଳେ ସମ୍ଭବ ହେଇପାରିବ ଯେତେବେଳେ ଆମେ ହୃଦୟ, ହାତ ଆଉ ମନ ବା ମସ୍ତିଷ୍କକୁ ତିନୋଟି ଯାକକୁ ସମ୍ପୂର୍ଣ୍ଣ ଭାବରେ ଏକା ସାଙ୍ଗରେ ବିନିଯୋଗ କରି କରିବା। ଅନେକ ସମୟରେ ଦେଖାଯାଇଛି, ଲୋକେ ଅଫିସ କାମ କରିବା ପାଇଁ ଯାଆନ୍ତି, ବିନା ମନରେ କାମ କରନ୍ତି, ସତେକି ତାଙ୍କର ମନ ଘରେ ରହିଥାଏ। ଅପେକ୍ଷା କରିଥାନ୍ତି ଶନିବାର ଦିନକୁ ଯେ କେମିତି ଶନିବାର ହେବ ଆଉ ଆମେ ଗୋଟେ ଦିନ ଛୁଟି ପାଇବୁ, ପରିବାର ସହିତ ଆମର ସମୟ ବିତେଇବୁ। ଅର୍ଥାତ୍ ସେମାନେ ଯେଉଁ ଖୁସି ପରିବାର ସହିତ ବିତେଇବାରେ ପାଉଛନ୍ତି, ସେଇ ଖୁସି ଅଫିସର କାର୍ଯ୍ୟ କରିବାରେ ପାଉନାହାନ୍ତି। ସେଇଥିପାଇଁ 5 ଦିନ କାଳ କିମ୍ବା 6 ଦିନ କାଳ କଷ୍ଟେ ମଷ୍ଟେ କରିବାକୁ ପଡ଼ିବ, ବାଧ୍ୟତାମୂଳକ ଏହି ହିସାବରେ କର୍ମ କରନ୍ତି। ବାକି ଯେଉଁ ଗୋଟିଏ ଦିନ ପରିବାର ସହିତ ବିତେଇଥାନ୍ତି, ସେଇ ଦିନଟି ତାଙ୍କର ବେଶ ଖୁସିରେ, ବେଶ ସୁନ୍ଦର ଭାବରେ ବିତିଥାଏ। ତେବେ ସପ୍ତାହକର ଯଦି ଗୋଟିଏ ଦିନ, ଦେଢ଼ ଦିନ କିମ୍ବା ମାତ୍ର 2 ଦିନ ହିଁ ଆମର ଖୁସିରେ ବିତିଲା, ତାହେଲେ ଆମେ କ'ଣ କହିବା ଆମେ ଯେଉଁଭଳି ଜୀବନ ଯାପନ କରୁଛନ୍ତି ସେ ଜୀବନର ଗୁଣବତ୍ତା ଅଧିକ ବୋଲି? କଦାପି ନୁହେଁ। ତେଣୁ ସପ୍ତାହ ଯାକ, ଅର୍ଥାତ୍ ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତ୍ୟେକଟି କର୍ମକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିବାକୁ ଚାହୁଁଛନ୍ତି, ସୁନ୍ଦର ଭାବରେ ବିତେଇବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଏ ଶୈଳୀ ଶିଖିବାକୁ ପଡ଼ିବ ଯେ ପ୍ରତ୍ୟେକଟି କର୍ମ ହୃଦୟ, ମସ୍ତିଷ୍କ ଏବଂ ହାତ ତିନୋଟି ଯାକକୁ ସମ୍ପୂର୍ଣ୍ଣ ବିନିଯୋଗ କରି କରିବାକୁ ହେବ। ଯଦି ଆମେ କର୍ମର ମହତ୍ତ୍ୱକୁ ବୁଝିପାରିବା, ତାହେଲେ ଏଇଟା ସମ୍ଭବ ହେଇପାରିବ। ମୁଁ ଏଠାରେ ଗୋଟିଏ ଛୋଟିଏ ଉଦାହରଣ ଉପସ୍ଥାପନା କରିବାକୁ ଚାହିଁବି। ଥରେ 3 ଜଣ ମୂର୍ତ୍ତିକାର ମୂର୍ତ୍ତି ତିଆରି କରୁଥିଲେ। ସେମାନେ ପଥରକୁ ହାତୁଡ଼ି ଦ୍ୱାରା ପିଟୁଥିଲେ। ତାଙ୍କ ଭିତରୁ ଜଣେ ବ୍ୟକ୍ତି ଥାଏ, ଯେଉଁ ବ୍ୟକ୍ତି ବହୁତ ନିରାଶ ହତାଶ ହୋଇ ତାର କାର୍ଯ୍ୟ କରିଚାଲିଥାଏ। ଆଉ ଜଣେ ବ୍ୟକ୍ତି ଥାଏ, ଯିଏ ବହୁତ ଗୋଟେ ନର୍ମାଲ ମୁଡ୍ରେ କର୍ମଠ ହିସାବରେ, ନିଷ୍ଠାପର ଭାବରେ ତାଙ୍କର କର୍ମ କରିଚାଲିଥାନ୍ତି। କିନ୍ତୁ ଆଉ ଜଣେ ବ୍ୟକ୍ତି ଥିଲେ, ଯିଏ ହାତୁଡ଼ି ମାଡ଼ ପଥର ଉପରେ ମାରିବା ସମୟରେ ବି ତାଙ୍କ ଚେହେରାରେ ଗୋଟେ ଅଲଗା ପ୍ରକାର ଦୀପ୍ତି ଉପଲବ୍ଧି ହେଉଥିଲା। ତାଙ୍କ ମନରେ ଗୋଟେ ଅଦ୍ଭୁତ ଖୁସିର ତରଙ୍ଗ ତାଙ୍କ ଚେହେରାରୁ ପ୍ରସ୍ଫୁଟିତ ହେଉଥିଲା। ତେବେ ଜଣେ ବ୍ୟକ୍ତି ଯିଏ ସେ ରାସ୍ତା ଦେଇ ଅତିକ୍ରମ କରୁଥିଲେ, ସେ ସମାନ କାମ କରୁଥିବା 3 ଜଣ ବ୍ୟକ୍ତିଙ୍କ ଚେହେରାରେ 3 ପ୍ରକାରର ଭାବ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ସେ ଜାଣିବାକୁ ଚାହିଁଲେ ଯେ ପ୍ରକୃତରେ ୟାର ରହସ୍ୟ କ'ଣ। ସେ ପ୍ରଥମ ବ୍ୟକ୍ତିକୁ ପଚାରିଲେ, ଯେଉଁ ବ୍ୟକ୍ତି ନିରାଶ ଆଉ ହତାଶ ମନରେ ଥିଲେ, ଯେ ତୁମେ କ'ଣ କରୁଛ? ସେ ବ୍ୟକ୍ତି ବିରକ୍ତ ହେଇ କହିଲେ, ତମକୁ ଦେଖାଯାଉନି, ମୁଁ ପରା ହାତୁଡ଼ି ଧରି ପଥରକୁ ପିଟୁଛି, ପଚାରୁଛ କ'ଣ? ସେ ଚୁପ୍ ହେଇଗଲେ। ତାପରେ ଦ୍ୱିତୀୟ ବ୍ୟକ୍ତିକୁ ପଚାରିଲେ, ଯିଏ ନର୍ମାଲ ମୁଡ୍ରେ ଥିଲେ, କର୍ମଠ ନିଷ୍ଠାପର ହେଇ ନିଜର କର୍ମ କରିଚାଲିଥିଲେ। ତାଙ୍କୁ ଯେତେବେଳେ ପଚାରିଲେ ଯେ ଆପଣ କ'ଣ କରୁଛନ୍ତି, ସେତେବେଳେ ସେ ଉତ୍ତର ଦେଲେ, ଆଜ୍ଞା, ପେଟ ପୋଷିବା ପାଇଁ କିଛି ତ କରିବାକୁ ପଡ଼େ, ତେଣୁ ମୁଁ ଏ ମୂର୍ତ୍ତି ତିଆରି କରିବାର କାମ ହାତକୁ ନେଇଛି ଏବଂ ସେଇ କାମ ହିଁ କରୁଛି। ତାପରେ ସେ ତୃତୀୟ ବ୍ୟକ୍ତିଙ୍କୁ ପଚାରିଲେ, ଯାହାଙ୍କର ଚେହେରା ତେଜୋଦୀପ୍ତ ଥିଲା, ଯାହାଙ୍କ ମନରେ ଏକ ଅପୂର୍ବ ଖୁସିର ଲହରୀ ଖେଳି ଉଠୁଥିବାର ସେ ଅନୁମାନ କରିପାରୁଥିଲେ। ସେ ତାଙ୍କୁ ସମାନ ପ୍ରଶ୍ନ ପଚାରିଲେ, ଆଜ୍ଞା, ଆପଣ କ'ଣ କରୁଛନ୍ତି? ଏବଂ ସେ ଉତ୍ତର ଦେଇଥିଲେ, ମୁଁ ମନ୍ଦିରରେ ଉପସ୍ଥାପିତ ହେବାକୁ ଯାଉଥିବା ମୂର୍ତ୍ତି ନିର୍ମାଣ କରୁଛି, ଯେଉଁ ମୂର୍ତ୍ତିର ଚରଣରେ ଅନେକ ଲୋକ ଝୁକିବେ, ଯେଉଁ ମୂର୍ତ୍ତି ସାମ୍ନାରେ ଅନେକ ଲୋକ ନିଜର ଗୁହାରି, ନିଜର ଆଶା, ନିଜର ଆକାଂକ୍ଷା ରଖିବେ ଏବଂ ଯେଉଁ ମୂର୍ତ୍ତିଠାରୁ ଅନେକ ଲୋକ ଅନେକ କିଛି ପାଇବାର ଆଶା କରିବେ, ଯେଉଁ ମୂର୍ତ୍ତି ପ୍ରତି ମୁହୂର୍ତ୍ତ, ପ୍ରତିଦିନ, ପ୍ରତି ସନ୍ଧ୍ୟା ଅନେକ ଭକ୍ତ ଆତ୍ମାଙ୍କ ଦ୍ୱାରା ପୂଜା ପାଇବ। ତେବେ ଏ ହେଉଛି କର୍ମ କରିବା ପଛରେ ଅନ୍ତଃ ପ୍ରେରଣା। ଆମେ ଯଦି ପ୍ରତ୍ୟେକଟି କର୍ମକୁ ତାର ମହତ୍ତ୍ୱକୁ ବୁଝି କରିବା, ତେବେ ସେ କର୍ମ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେଇପାରିବ। ଏବଂ ଆଧ୍ୟାତ୍ମିକତା ଏଇ ଶିକ୍ଷା ଦିଏ, ଆମର କର୍ମ ଅନ୍ୟମାନଙ୍କ ପାଇଁ ପ୍ରେରଣାର ସ୍ରୋତ ହେବା ଉଚିତ। ଯେପରି ଆମେ ଜାଣିଛନ୍ତି, ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ କର୍ମ କରିଯାଇଛନ୍ତି, ଆଜି ତାହା ସମସ୍ତଙ୍କ ପାଇଁ ଏକ ପ୍ରେରଣାର ସ୍ରୋତ ହୋଇ ରହିଯାଇଛି। ଠିକ୍ ସେହିପରି ଆମେ ଆମର ପ୍ରତ୍ୟେକଟି କର୍ମକୁ ଇନ୍ସପାୟାରିଂ, ପ୍ରେରଣାସ୍ପଦ କରିବା ପାଇଁ ପ୍ରଚେଷ୍ଟା କରିବା ଉଚିତ।
ବର୍ତ୍ତମାନ ଆମେ ଦେଖିବା ବ୍ୟକ୍ତିତ୍ୱ ବିକାଶର ଚତୁର୍ଥ ସୋପାନ। ଆମେ ଗଣିତରେ ଗୋଟିଏ ପାଠ ପଢ଼ିଛନ୍ତି ଯେ plus into plus is equal to plus, minus into minus is equal to plus, plus into minus is equal to minus ଏବଂ minus into plus is equal to minus। ଯଦି ପଚରାଯାଏ ଏମିତି କାହିଁକି, ତେବେ ହୁଏତ ବିଦ୍ୟାର୍ଥୀ ଭାବିବେ ଆମେ ତ ଏ ପାଠ ପଢ଼ି ଆସିଛନ୍ତି ଆଉ ଏଇଟା ହିଁ ହୁଏ, କିନ୍ତୁ ୟାର କାରଣ କ'ଣ ହୁଏତ କେହି ବତେଇବା ପାଇଁ ସକ୍ଷମ ନ ହେଇପାରନ୍ତି। କିନ୍ତୁ ଆଧ୍ୟାତ୍ମିକତାରେ ଆମକୁ ଏହାର ସୁନ୍ଦର ଭାବ ବୁଝେଇ ଦିଆଯାଇଛି କି ଯେଉଁ କାମ କରିବା ଉଚିତ, ଯଦି ଆମେ ସେ କାମ କରନ୍ତି ତାହେଲେ ତାର ରେଜଲ୍ଟ ଭଲ ହେଇଥାଏ। Plus into plus is equal to plus। ଯେଉଁ କାମ କରିବା ଅନୁଚିତ, ଯଦି ସେ କାମ ନ କରାଯାଏ ତେବେ ମଧ୍ୟ ରେଜଲ୍ଟ ପଜିଟିଭ ହେଇଥାଏ। ସେଥିପାଇଁ minus into minus is equal to plus। ଯେଉଁ କାମ କରିବା ଅନୁଚିତ, ଯଦି ସେ କାମ କରାଯାଏ ତେବେ ସ୍ୱାଭାବିକ ଭାବରେ ତାର ରେଜଲ୍ଟ ନେଗେଟିଭ ହେଇଥାଏ। Minus into plus is equal to negative। ଏବଂ ଯେଉଁ କାମ କରିବା ଉଚିତ, ଯଦି ସେ କାମ ନ କରାଯାଏ ତେବେ ମଧ୍ୟ ତାର ରେଜଲ୍ଟ ନେଗେଟିଭ ହେଇଥାଏ। ସେଥିପାଇଁ କୁହାଯାଏ plus into minus is equal to minus। ଅର୍ଥାତ୍ ଆମେ ଯଦି ଆମର କର୍ମକୁ ପ୍ରେରଣାସ୍ପଦ କରିବାକୁ ଚାହୁଁଛନ୍ତି, ତାହେଲେ ଯାହା କିଛି ଜୀବନରେ କରିବା ଉଚିତ, ଯେତେ ବାଧା ବିଘ୍ନ ଆସୁନା କାହିଁକି, ଆମ ଭିତରେ ସେଇଭଳି ମନୋବଳ ଜାଗ୍ରତ କରିବାକୁ ପଡ଼ିବ ଯାହାଦ୍ୱାରା ଆମେ ସବୁ ବାଧା ବିଘ୍ନକୁ ଏଡ଼େଇ ସେ କାର୍ଯ୍ୟକୁ କରିବା ଦିଗରେ ସଫଳ ହୋଇପାରିବା। ଠିକ୍ ସେମିତି ଜୀବନ ଯାତ୍ରାରେ ଅନେକ ସମୟରେ ଅନେକ ଲୋକ ଆମକୁ ଖରାପ ବାଟକୁ ନେଇଯିବା ପାଇଁ ପ୍ରଚେଷ୍ଟା କରିଥାନ୍ତି। ଆମେମାନେ ଜାଣିଛନ୍ତି, ଯେତେବେଳେ ପିଲା ହଷ୍ଟେଲକୁ ପାଠ ପଢ଼ିବା ପାଇଁ ଯାଆନ୍ତି, ସାଧାରଣତଃ ସେଠି ପାଠ ପଢ଼ିବାର ଏକ ସୁନ୍ଦର ପରିବେଶ ମିଳିଲେ ମଧ୍ୟ ଅନେକ ସମୟରେ କୁସଙ୍ଗର ପ୍ରଭାବ ଯୋଗୁଁ ପିଲାଙ୍କ ଭିତରେ ଅନେକ ବଦଭ୍ୟାସ ମଧ୍ୟ ଉତ୍ପନ୍ନ ହୋଇଯାଇଥାଏ। ପିଲାମାନେ ସାଙ୍ଗସାଥି ହସ ଖୁସି ବସିବା ଉଠିବା ମେଳରେ ଅନେକ ସମୟରେ କାହାକୁ କାହାକୁ ଗୁଟକା, ପାନ, ବିଡ଼ି, ସିଗାରେଟ କିମ୍ବା ମଦ ପିଇବା ପାଇଁ ମଧ୍ୟ ପ୍ରେରଣା ଦେଇଥାନ୍ତି। ଏବଂ ଯଦି ସେ ସମୟରେ ଆମ ଭିତରେ ଏ ଦୃଢ଼ ମନୋବଳ ନାହିଁ ଯେ ଯେଉଁ କାର୍ଯ୍ୟ ନ କରିବା ଉଚିତ, ମୋତେ ଯିଏ ଯେତେ ପ୍ରବର୍ତ୍ତେଇଲେ ମଧ୍ୟ ମୁଁ ସେ କାର୍ଯ୍ୟ କରିବି ନାହିଁ, ତାହେଲେ ସାଧାରଣ ଭାବରେ ଦେଖାଯାଇଥାଏ ଯେ ପିଲାମାନେ କୁସଙ୍ଗର ପ୍ରଭାବରେ ପଡ଼ିଯାଆନ୍ତି ଏବଂ ସେଇ ବଦଭ୍ୟାସକୁ ନିଜ ଜୀବନରେ, ନିଜ ଆଚରଣରେ ସ୍ଥାନ ଦେଇଥାନ୍ତି, ଯାହାର ବହୁତ ବଡ଼ କୁପ୍ରଭାବ ତାଙ୍କର ସମ୍ପୂର୍ଣ୍ଣ ଜୀବନଶୈଳୀ ଉପରେ, ଜୀବନର ଗୁଣବତ୍ତା ଉପରେ ପଡ଼ିଥାଏ। ତେଣୁ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ଯାହା କରିବା ଉଚିତ ବାଧାବିଘ୍ନ ଆସିବା ସତ୍ତ୍ୱେ କରିବାକୁ ହେବ, ଯାହା କରିବା ଅନୁଚିତ ଯିଏ ଯେତେ ପ୍ରବର୍ତ୍ତେଇଲେ ମଧ୍ୟ ଆମେ କଦାପି ସେ କାର୍ଯ୍ୟ କରିବାରେ ନିଜକୁ ଆଗକୁ ବଢ଼େଇବା ନାହିଁ। ତେଣୁ ଏ ଦୁଇଟି ଯାକ ଦିଗ ପ୍ରତି ଯଦି ଧ୍ୟାନ ଦିଆଯାଏ, ତାହେଲେ ଆମ କର୍ମ ସଦାସର୍ବଦା ସମସ୍ତଙ୍କ ପାଇଁ ପ୍ରେରଣାସ୍ପଦ ହେଇପାରିବ ଏବଂ ଆମେ ନିଜେ ମଧ୍ୟ ନିଜ ପ୍ରତି ଏକ ସୁନ୍ଦର ଭାବ ଉତ୍ପନ୍ନ କରିପାରିବା ଯେ ମୁଁ ଯେତେବେଳେ ଯାହା କରେ ଭାବିଚିନ୍ତି କରେ। ଆମେ ଏହା ମଧ୍ୟ ଜାଣିବା ଦରକାର ଯେ କର୍ମର ଏକ ସିଦ୍ଧାନ୍ତ ରହିଛି ଏବଂ ସେ କର୍ମ ସିଦ୍ଧାନ୍ତ ଏହା କହେ ଯେ ମଣିଷ ଯେପରି ବୀଜ ବପନ କରେ ସେହିପରି ଫଳ ତାକୁ ଭୋଗିବାକୁ ପଡ଼େ। ସେ ଚାହୁଁ ବା ନ ଚାହୁଁ, ସେ ଯେପରି ବୀଜ ବପନ କରିଛି ଫଳ ଭୋଗିବାଟା ସୁନିଶ୍ଚିତ। ମାତ୍ର ଆମେ ଯାହା କର୍ମ କରୁଛନ୍ତି ତାର ଫଳ ମିଳିବା ସୁନିଶ୍ଚିତ, କିନ୍ତୁ ସେ ଫଳ କେବେ ମିଳିବ ତାହା ଆମକୁ ଜଣା ନାହିଁ। ଯେପରି ଆମେ ବୀଜ ବୁଣୁଛନ୍ତି, ଅନେକ ବୀଜ ଅଛି ଯାହାକୁ ଆଜି ବୁଣିଲେ ଆମକୁ 3 ମାସ ପରେ ଫଳ ମିଳିବ, କିନ୍ତୁ ଏମିତି ବି ବୀଜ ଅଛି ଯାହାକୁ ବୁଣିଲା ପରେ 3 ବର୍ଷ ସମୟ ପର୍ଯ୍ୟନ୍ତ ବି ଅପେକ୍ଷା କରିବାକୁ ପଡ଼ିପାରେ। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ସୁନ୍ଦର ଭାବରେ ବୁଝେଇ ଦିଆଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଥ ତୁ କର୍ମ କରି ଚାଲ, କିନ୍ତୁ ଫଳପ୍ରାପ୍ତିର ଆଶା ରଖ ନାହିଁ। କିନ୍ତୁ ସାଧାରଣ ଭାବରେ ଜୀବନଯାତ୍ରାରେ ଆମେ ଯାହା କିଛି ବି କର୍ମ କରନ୍ତି ତା ସହିତ ଫଳ ପାଇବାର ଆଶା ମଧ୍ୟ ଅଟୋମେଟିକ୍ ଯୋଖି ହେଇଯାଏ ଏବଂ ସେ ଫଳ ଆମର ଆଶାନୁରୂପ ଯଦି ଆମକୁ ପ୍ରାପ୍ତ ନ ହୁଏ, କିମ୍ବା ଯଦି ମୁଁ ବର୍ତ୍ତମାନ କାହା ସହିତ ଭଲ ଭାବରେ ବ୍ୟବହାର କରିଛି, ସାଙ୍ଗେ ସାଙ୍ଗେ ମୁଁ ଏକ୍ସପେକ୍ଟ କରୁଛି ଯେ ସେ ଲୋକ ବି ମୋ ସହିତ ଭଲରେ ବିହେଭ୍ କରିବା ଦରକାର, ଏବଂ ଯଦି ସେ ବ୍ୟକ୍ତିଙ୍କ ଠାରୁ ଭଲ ବ୍ୟବହାର ମୋତେ ପ୍ରାପ୍ତ ନ ହେଉଛି, ତେବେ ମୋ ମନରେ ପ୍ରଶ୍ନ ଉଠୁଛି ଯେ ମୋର ତାଙ୍କ ସହିତ ଭଲ ବ୍ୟବହାର କରିବାର କ'ଣ ଏଇଆ ପରିଣାମ? କିନ୍ତୁ ଆମକୁ ବୁଝି ନେବାକୁ ହେବ ଯେ ଆମେ ଯାହା ଯେତେବେଳେ ଯାହା ସହିତ ଯାହା ବି ଭଲ କରିଚାଲିଛନ୍ତି, ତାର ସୁପରିଣାମ ବା ଭଲ ପରିଣାମ ଆମକୁ ଆଜି ନାଇଁ କାଲି ନିଶ୍ଚିତ ଭାବରେ ମିଳିବ। ତେଣୁ ଭଲର ପରିଣାମ ଯେ ମନ୍ଦ ମିଳୁଛି, ଏହା ଭାବିକି ଭଲ କରିବା ଛାଡ଼ିଦେବା, ତାହା ମୂର୍ଖାମି ଛଡ଼ା ଆଉ କିଛି ହେବ ନାହିଁ। ତେଣୁ ସବୁବେଳେ ଭଲ କର୍ମ କରିବା ପାଇଁ, ଅନ୍ୟମାନଙ୍କର କଲ୍ୟାଣ ସାଧନ କରିବା ପାଇଁ ଆମର ଅନ୍ତଃପ୍ରେରଣା ଜାଗ୍ରତ ଅବସ୍ଥାରେ ରହିବା ନିହାତି ଆବଶ୍ୟକ ଏବଂ ତାହା ହିଁ ଆମ ଜୀବନର ଗୁଣବତ୍ତାକୁ ବଢ଼େଇ ଦେଇପାରିବ। ଗୋଟିଏ କଥା ବୁଝିବା ଦରକାର ଯେ ଆଜି ଆମେ ଯାହା କିଛି ଭୋଗ କରୁଛନ୍ତି, ତାହା ଆମର ଅତୀତରେ କରିଥିବା କର୍ମର ପରିଣାମ ମାତ୍ର। ଏବଂ ଆଜି ଯଦି ଆମେ ଶାନ୍ତିର ବୀଜ ବପନ କରିବା, ତେବେ ଆମର ଭବିଷ୍ୟ ଜୀବନ ଯେ ସୁଖ ଶାନ୍ତିମୟ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। କିନ୍ତୁ ଅନେକ ସମୟରେ ଭୁଲ ଭଟକା କରୁଥିବା ଲୋକ ଯଦି ସୁଖ ଶାନ୍ତିରେ ଜୀବନଯାପନ କରୁଛନ୍ତି, ତେବେ ଲୋକ ଭାବନ୍ତି ଯେଉଁମାନେ ଭୁଲ କରୁଛନ୍ତି, କରପସନ୍ କରୁଛନ୍ତି, ଅନ୍ୟକୁ ଶୋଷଣ କରୁଛନ୍ତି, ସେମାନେ ତ ବେଶ ସୁନ୍ଦର ଜୀବନଯାପନ କରୁଛନ୍ତି। ଆଉ ଏମିତି ଦେଖାଯାଏ, ଯେଉଁମାନେ ବହୁତ ଅନେଷ୍ଟ ଲାଇଫ୍ ଲିଡ୍ କରୁଛନ୍ତି, ଯେଉଁମାନେ ସତ୍ୟନିଷ୍ଠ ହେଇ କର୍ମ କରୁଛନ୍ତି, ଯେଉଁମାନେ କର୍ମନିଷ୍ଠ ହେଇ କର୍ମ କରୁଛନ୍ତି, ସେମାନଙ୍କ ଜୀବନରେ ଅନେକ ଅଭାବ ଅସୁବିଧା ପରିଲକ୍ଷିତ ହେଲେ ପୁଣି ପ୍ରଶ୍ନ ଉଠେ ଯେ ସତ୍ୟବାଦୀ ହେଇ, କର୍ମନିଷ୍ଠ ହେଇ ଆଉ ଗୋଟେ ଅନେଷ୍ଟିର ଜୀବନଯାପନ କରି ଯଦି ଏୟା ପରିଣାମ, ତେବେ ନିଶ୍ଚିତ ଭାବରେ କଳିଯୁଗର ଶେଷ ପର୍ଯ୍ୟାୟରେ ଅସତ୍ ମାର୍ଗକୁ ଅବଲମ୍ବନ କରିବା ହିଁ ହୁଏତ ଶ୍ରେୟସ୍କର। ମାତ୍ର ତା ନୁହେଁ। ଭଲର ପରିଣାମ ଭଲ ଏବଂ ମନ୍ଦର ପରିଣାମ ମନ୍ଦ, ଏହା ନିୟମ। ଏ ଅକାଟ୍ୟ ନିୟମକୁ କେହି କାଟିପାରିବେ ନାହିଁ। ତେଣୁ ଯଦି ମୁଁ ମନ୍ଦ କରି ଆଜି ଭଲ ପାଉଛି, ତେବେ ବୁଝି ନେବାକୁ ହେବ ମୋର ପୂର୍ବକୃତ କୌଣସି ଭଲ କର୍ମର ଫଳସ୍ୱରୂପ ମୁଁ ଆଜି କିଛି ଭଲ ପାଇଛି। କିନ୍ତୁ ଆଜି ଯାହା କିଛି ବି ମୁଁ ନେଗେଟିଭ୍ କରିଛି, ଅନ୍ୟ ପ୍ରତି ଅସତ୍ କାର୍ଯ୍ୟ କରିଛି, ଅନ୍ୟ ପ୍ରତି ଅସତ୍ ବ୍ୟବହାର କରିଛି, ନିଶ୍ଚିତ ଭାବରେ ତାର କୁପରିଣାମ ମୋତେ ଆଗାମୀ ସମୟରେ କେତେବେଳେ ବି ଭୋଗିବାକୁ ପଡ଼ିବ। ତେଣୁ କର୍ମ ପ୍ରତି ସଜାଗ ହେବାର ଗୋଟେ ସବଳ ପ୍ରେରଣା ଆଧ୍ୟାତ୍ମିକତା ଆମକୁ ଯୋଗେଇଥାଏ। ବ୍ୟକ୍ତିତ୍ୱ ବିକାଶର ଚତୁର୍ଥ ଆସ୍ପେକ୍ଟ ହେଉଛି ରିଲେସନସିପ୍, ଅର୍ଥ ସମ୍ବନ୍ଧ। ଆମର ପ୍ରତ୍ୟେକଙ୍କ ସହିତ ସମ୍ବନ୍ଧ ଯେତିକି ପ୍ରଭାବଶାଳୀ ହେବ, ଯେତିକି ମଧୁର ହେବ, ଆମ ଜୀବନର ମାନ ସେତିକି ଉନ୍ନତ ବୋଲି କୁହାଯିବ। ଆମେ ଅନେକ ଲୋକଙ୍କ ସମ୍ପର୍କରେ ଆସୁଛନ୍ତି। ଅଫିସରେ ଆମର ଜୁନିୟର, ଆମ ସିନିୟର, ଆମର ଯିଏ କୋଲିଗ୍ସ, ଘରେ ଆମର ଗୁରୁଜନ, ଆମର ଲଘୁଜନ, ତା ସହିତ ସାଙ୍ଗସାଥି କିମ୍ବା ଆମର ଯେଉଁମାନେ ସମସ୍କନ୍ଧ, ସମସ୍ତଙ୍କ ସହିତ ସମ୍ପର୍କରେ ଆସିବା ସମୟରେ ଆମକୁ ଦୁଇଟି କଥା ପ୍ରତି ଧ୍ୟାନ ଦେବା ନିହାତି ଦରକାର। ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କ ଠାରୁ ଯଦି କିଛି ଆଶା କରେ, ତାହେଲେ ତା ହେଉଛି ସ୍ନେହ ଆଉ ସମ୍ମାନ। ସାଧାରଣ ଭାବରେ ଆମେ ଶୁଣି ଆସିଛନ୍ତି ଯେ ବଡ଼ଙ୍କୁ ସମ୍ମାନ କରିବା ଉଚିତ, ସାନଙ୍କୁ ସ୍ନେହ କରିବା ଉଚିତ ଏବଂ ଯିଏ ଆମର ସମସ୍କନ୍ଧ ତାଙ୍କ ସହିତ ଆମକୁ ସହଯୋଗର ହାତ ମିଳାଇ ଚାଲିବା ଉଚିତ। କିନ୍ତୁ ଆଧ୍ୟାତ୍ମିକତା ଆମକୁ ଏ ଶିକ୍ଷା ଦିଏ, ସାନ ହୁଅନ୍ତୁ କି ଆମଠୁ ବଡ଼ ହୁଅନ୍ତୁ, ପ୍ରତ୍ୟେକଙ୍କୁ ଆମେ ସମ୍ମାନ ଦେବା ନିହାତି ଦରକାର। ପ୍ରତ୍ୟେକଙ୍କ ପ୍ରତି ଆମର ସ୍ନେହ ଭାବ ରହିବା ନିହାତି ଦରକାର। ତେଣୁ ଆମର ସମ୍ବନ୍ଧ ପ୍ରତ୍ୟେକଙ୍କ ସହିତ ସୁମଧୁର କରିବା ପାଇଁ ଯଦି ମାତ୍ର ଦୁଇଟି କଥା ଉପରେ ଆମେ ଧ୍ୟାନ ଦେବା ଯେ ସମସ୍ତଙ୍କୁ ମୋର ଭଲ ପାଇବାର ଅଛି ଏବଂ ସମସ୍ତଙ୍କ ପ୍ରତି ମୋର ସମ୍ମାନ ସବୁବେଳେ ପ୍ରଦର୍ଶିତ କରିବାର ଅଛି, ତେବେ ଆମେ ସମସ୍ତଙ୍କ ସହିତ ସୁମଧୁର ସମ୍ପର୍କ ସ୍ଥାପନ କରିପାରିବା। ତେଣୁ ଏ ଚାରୋଟି କଥା, ଆମର ଭାଷା ସୁନ୍ଦର ହେବା ଦରକାର, ଆମର ବିଚାର ସୁସ୍ଥ ହେବା ଦରକାର, ଆମର କର୍ମ ପ୍ରେରଣାସ୍ପଦ ହେବା ଦରକାର ଏବଂ ତତ୍ସହିତ ପ୍ରତ୍ୟେକଙ୍କ ସହିତ ଆମର ସମ୍ବନ୍ଧ ସୁମଧୁର ସୁନ୍ଦର ହେବା ଦରକାର। ଯଦି ଏ ଚାରୋଟି କଥାକୁ ଆମେ ଧ୍ୟାନ ଦେଉଛନ୍ତି, ତାହେଲେ ଆମେ ନିଜର ବ୍ୟକ୍ତିତ୍ୱର ବିକାଶ କରିପାରିବା। ଆମର ବାହ୍ୟ ବ୍ୟକ୍ତିତ୍ୱ ଯେମିତିକା ବି ହେଉନା କାହିଁକି, ଯଦି ଆମେ ଆମର ଅନ୍ତଃ ବ୍ୟକ୍ତିତ୍ୱକୁ ସୁନ୍ଦର ଭାବରେ ଗଢ଼ି ତୋଳି ପାରିଲେ, ତାହେଲେ ଆମର ଜୀବନର କ୍ୱାଲିଟି ବା ଜୀବନର ଗୁଣବତ୍ତା ବଢ଼ିପାରିବ। ତ ଆମେ ଦେଖିଲେ ଯେ ଆମର ସ୍ପିଚ୍ ବା ଆମର ଶବ୍ଦାବଳୀ ମଧୁର ହେବା ଦରକାର, ଆମର ବିଚାର ସୁସ୍ଥ ହେବା ଦରକାର, ଆମର କର୍ମ ପ୍ରେରଣାସ୍ପଦ ହେବା ଦରକାର ଏବଂ ଆମର ରିଲେସନସିପ୍ ପ୍ରତ୍ୟେକଙ୍କ ସହିତ ଅର୍ନେଷ୍ଟ, ପ୍ରତ୍ୟେକଙ୍କ ସହିତ ସୁମଧୁର ହେବା ଦରକାର। ୟାକୁ ହିଁ କୁହାଯାଏ ଟୋଟାଲ କ୍ୱାଲିଟି ପର୍ସନାଲିଟି। ଶରୀର ଭିତରେ ବିରାଜମାନ ଆତ୍ମା, ଯାହାକୁ ଆମେ ଷ୍ଟାର ବୋଲି କହୁ, ସେ ଷ୍ଟାର ସୁନ୍ଦର ଭାବରେ ସାଇନ୍ କରିପାରିବ।
ସେ ଆତ୍ମା ଜ୍ୟୋତିର ଜ୍ୟୋତି ସବୁବେଳେ ପ୍ରଜ୍ୱଳିତ ହୋଇ ରହିବ ଏବଂ ଅନେକ ଆତ୍ମାଙ୍କୁ ମାର୍ଗ ପ୍ରଦର୍ଶନ କରିପାରିବ। ପର୍ସନାଲିଟିର ତୃତୀୟ ଆସ୍ପେକ୍ଟ, ଥର୍ଡ ଡି ହେଉଛି ଡେକୋରେଟିଂ। ଆମେ ଜୀବନକୁ ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ଗଢ଼ି ତୋଳିଛନ୍ତି, ସେଥିରେ ଯଦି ଆମେ ଆହୁରି ସୌନ୍ଦର୍ଯ୍ୟକୁ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ନିଜ ଲାଇଫକୁ ଡେକୋରେଟ୍ କରିବାକୁ ପଡ଼ିବ। ଦୁନିଆରେ ଲୋକ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବହୁତ କିଛି କରିଥାନ୍ତି, କିନ୍ତୁ ଆଧ୍ୟାତ୍ମିକତା ସେ ବାହ୍ୟ ସୌନ୍ଦର୍ଯ୍ୟ ବୃଦ୍ଧି ପ୍ରତି ଧ୍ୟାନ ଦିଏ ନାହିଁ। ଆଧ୍ୟାତ୍ମିକତା ଆମର ଅନ୍ତଃ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବାର ଉପାୟ ଆମକୁ ଦେଖାଇଥାଏ। ବାହାରୁ ଦେଖିବାକୁ ଜଣେ ବ୍ୟକ୍ତି ଯେତେ ସୁନ୍ଦର ହୁଅନ୍ତୁ ନା କାହିଁକି, ଯଦି ସେ ଚରିତ୍ରହୀନ, ଯଦି ତାଙ୍କର ଅନ୍ୟମାନଙ୍କ ପ୍ରତି ବ୍ୟବହାର ଠିକ୍ ନାହିଁ, ଯଦି ତାଙ୍କ କର୍ମରେ କରପସନ୍ ଆଦି ଅନେକ କିଛି ଭରି ରହିଛି, ତେବେ ମୁଁ ଭାବୁଛି ସେ କଦାପି ଅନ୍ୟମାନଙ୍କର ସମ୍ମାନାସ୍ପଦ, ଅନ୍ୟମାନଙ୍କ ପାଇଁ ସମ୍ମାନର ପାତ୍ର ହୋଇପାରିବେ ନାହିଁ। ତେଣୁ ବାହ୍ୟ ବ୍ୟକ୍ତିତ୍ୱ ତୁଳନାରେ ଆମର ଅନ୍ତଃ ବ୍ୟକ୍ତିତ୍ୱର ମହତ୍ତ୍ୱ ଯଥେଷ୍ଟ ଅଧିକ। ତେବେ ସେ ଅନ୍ତଃ ବ୍ୟକ୍ତିତ୍ୱକୁ ଆମେ କିଭଳି ଡେକୋରେଟ୍ କରିବା, ସେ ଅନ୍ତଃ ବ୍ୟକ୍ତିତ୍ୱକୁ ବା ସେ ଅନ୍ତଃ ସୌନ୍ଦର୍ଯ୍ୟକୁ ଆମେ କିଭଳି ଭାବରେ ସୁନ୍ଦର କରିବା, ଆହୁରି ଡେଭଲପ୍ କରିବା, ତାର ଉପାୟ ହେଉଛି ଯେ ଆମେ ନିଜ ଜୀବନକୁ ଗୁଣବାନ କରିବା। ଯଦି ମଣିଷ ଜୀବନରେ ଶାନ୍ତି, ପ୍ରେମ, ପବିତ୍ରତା, ସୁଖ, ମଧୁରତା, ଧୈର୍ଯ୍ୟତା, ସହନଶୀଳତା ଭଳି ଗୁଣ ନାହିଁ, ତେବେ ସେ ମଣିଷ ହିସାବରେ ମଣିଷଟିଏ ହୋଇ ମଧ୍ୟ ପ୍ରକୃତରେ ମଣିଷ ପଦବାଚ୍ୟ ନୁହେଁ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମଣିଷକୁ ଦେବମାନବ ରୂପରେ ପ୍ରତିଷ୍ଠିତ କରିବାର ଶିକ୍ଷା ପ୍ରଦାନ କରାଯାଏ। ଯେତେବେଳେ ଆମେ କହନ୍ତି ଦେବତା, ସେତେବେଳେ ଦେବତାର ଅର୍ଥ ଏତିକି ଯେ ଦୈବୀ ଗୁଣଯୁକ୍ତ ମନୁଷ୍ୟ। ତେଣୁ ଆଜି ଜୀବନଯାତ୍ରାରେ ଅନେକ ଘାତ ପ୍ରତିଘାତର ସମ୍ମୁଖୀନ ହେବା ଛଳରେ ଅନେକ ପ୍ରକାର ନେଗେଟିଭ୍ ସର୍କମଷ୍ଟାନ୍ସର ଆମେ ସମ୍ମୁଖୀନ ହୋଇ ଆମର ସମସ୍ତ ଦିବ୍ୟ ଗୁଣ ଏବଂ ଶକ୍ତିକୁ ହରେଇ ବସିଛନ୍ତି। ଆଜି ସମୟ ଆସିଛି ପୁଣି ଥରେ ସେଇ ଦିବ୍ୟ ଗୁଣକୁ ଆମ ଭିତରେ ଉଜ୍ଜୀବିତ କରିବା। ପୁଣି ଥରେ ଯେଉଁ ଶକ୍ତି ଆମେ ହରେଇ ବସିଛେ, ସେ ଶକ୍ତିକୁ ଆମ ଭିତରେ ଆହରଣ କରିବା। ଯଦି ଦିବ୍ୟ ଗୁଣଯୁକ୍ତ ଜୀବନ ଆମର ହୋଇଯାଏ, ତେବେ ନିଶ୍ଚିତ ଭାବରେ ଆମ ଜୀବନଯାପନ କରିବାର କ୍ୱାଲିଟି ଯଥେଷ୍ଟ ବଢ଼ିଯାଇପାରିବ। ସେଥିପାଇଁ କୁହାଯାଏ, 100 କାମକୁ ଛାଡ଼ି କିଛି ସମୟ ବାହାର କରି ନିଜର ଖାଦ୍ୟ ଗ୍ରହଣ କରିବା ନିହାତି ଦରକାର। କିନ୍ତୁ ବ୍ୟସ୍ତମୟ ଜୀବନ ଭିତରେ ଆମେ ଦେଖିଛନ୍ତି, ଲୋକ ଏତେ ବ୍ୟସ୍ତ ଯେ ତାଙ୍କର ଖାଇବାକୁ ବି ସମୟ ନଥାଏ। କଷ୍ଟେ ମଷ୍ଟେ ସମୟ ବାହାର କରି ଚଟାପଟ ଗିଳି ନିଜ କାମକୁ ବାହାରି ଯାଆନ୍ତି। କିନ୍ତୁ ଆଧ୍ୟାତ୍ମିକତା ଶିଖାଏ ଯେ 100 କାମ ଛାଡ଼ି ନିଜ ଖାଦ୍ୟ ଶାନ୍ତିରେ ଏବଂ ଧୈର୍ଯ୍ୟର ସହିତ ଗ୍ରହଣ କରିବା ନିହାତି ଦରକାର। ପୁଣି କୁହାଯାଏ ଯେ 1000 କାମକୁ ସାଇଡ଼ରେ ରଖି ନିର୍ଦ୍ଧାରିତ ସମୟରେ ନିଦ୍ରାକୁ ଯିବା ଦରକାର, କାରଣ ଏକ ସୁନ୍ଦର ଜୀବନଯାପନ କରିବା ପାଇଁ ଆମକୁ ଉଚିତ ନିଦ୍ରାର ମଧ୍ୟ ଆବଶ୍ୟକତା ରହିଛି। ପୁଣି କୁହାଯାଏ, ଲକ୍ଷେ କାମକୁ ସାଇଡ଼ରେ ରଖି କିଛି ସମୟ ବାହାର କରି ଏକ୍ସରସାଇଜ କରିବା ଦରକାର, କିଛି ବ୍ୟାୟାମ ଆସନ କରିବା ଦରକାର, କାରଣ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଏହା ନିତାନ୍ତ ଜରୁରୀ। ଆଉ 1 କୋଟି କାମକୁ ଛାଡ଼ି ବା 1 କୋଟି କାମକୁ ସାଇଡ଼ରେ ରଖି ଆମକୁ କିଛି ସମୟ ବାହାର କରି ପ୍ରତ୍ୟେକ ଦିନ ଧ୍ୟାନ ବା ମେଡିଟେସନର ଅଭ୍ୟାସ କରିବା ଦରକାର। ଯଦି ନିଜର ସ୍ୱାସ୍ଥ୍ୟ ପ୍ରତି, ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ଉଭୟ ପ୍ରତି ଆମେ ପ୍ରଯତ୍ନଶୀଳ ହେବା, ତାହେଲେ ଆମର ଜୀବନର ମାନ ନିଶ୍ଚିତ ଭାବରେ ଅତି ଉନ୍ନତ ହୋଇଯାଇପାରିବ। କ୍ୱାଲିଟି ଅଫ୍ ଲାଇଫକୁ ବଢ଼େଇବାର କି ହେଉଛି, ଚାବି ହେଉଛି ଆମେ ଜୀବନରେ ଯେଉଁଭଳି ବିଚାର ଉତ୍ପନ୍ନ କରୁଛନ୍ତି, ସେ ବିଚାରର କ୍ୱାଲିଟିକୁ ବଢ଼େଇବା। ତେଣୁ ଗୋଟିଏ ସେଣ୍ଟେନ୍ସରେ କହିବାକୁ ଗଲେ, the key to improving quality of life is the ability to change the quality of your own thinking. ଆମେ ଆମର ବିଚାରର ମାନକୁ ଉନ୍ନତ କରି ଆମ ଜୀବନର ମାନକୁ ଉନ୍ନତ କରିପାରିବା। ଓମ୍ ଶାନ୍ତି।
से चले, कहीं दूर चले, प्रभु प्यार